ପିକୁନୁ କ'ଣ ନେଇକି ଆଇଯିବେ?
ଇଟିଲି, ପକୁଡ଼ି। ଖାଆନ୍ତୁ, ସିଙ୍ଗଡ଼ାଟା କେମିତିଆ ଲାଗୁଛି?
ଗୋଟେ ପିଲା ମୋବାଇଲ ଆଣୁ ଏତେ ବାଟ ଘରରୁ ଆଜି 500 କିଲୋମିଟର ହେଲାଣି, ଆଇଲାଣି ନା ପିକୁନୁ ଆଇଲାଣି। ମୁଁ ଏତେ ଦୂରରୁ କେମିତି ଆସିବ ଫେରେ bus. Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଗୋଟେ ମୋ ଛୋଟ ବାରିଟେ, ଆଙ୍କର ଏଠି କ'ଣ ପନିପରିବା ଲାଗିଛି, ଖାଲି ଘର ଖାଇବା ପାଇଁ ଲାଗିଛି ତାଙ୍କର ସବୁ ନା କ'ଣ? ଆର ସବୁ ଏ ମାଲିକ ହେଉଛି ପଛରେ ଠିଆ ହେଇଛି। ତାଙ୍କର ସବୁ କ'ଣ କ'ଣ ଲଗେଇଛ ତମ ବାରିରେ?
କ'ଣ ଭାଇ ଦେଖୁନୁ ଟିକେ, ଦେଖ ସିଆଡ଼େ ପକା କ୍ୟାମେରା ପକା ଦେଖିବୁ।
ଇଏ କୋବି, ଫୁଲକୋବି ବୋଧେ ନା? ଇଏ ଫୁଲକୋବି ଲାଗିଛି। ଏଟା ବିମ୍, ହଁ ବିମ୍ ହେଲାଣି ରେ, ବିମ୍ ବି ହେଲାଣି, ବିମ୍ ଲାଗିଛି। ସେପଟରେ ସେଟା ବୋଇତି କଖାରୁ ଲାଗିଛି। ତାପରେ ଏପଟଟା ହେଉଛି ଆଳୁ, ଆଳୁ ଲାଗିଛି। ଇଏ ହେଉଛି ଲାଗିଛି ଆମର ପୋଟଳ ଲାଗିଛି। ତାପରେ ଏଇଠି ଟମାଟର ଲାଗିଛି, କୁନି କୁନି ଟମାଟର ହେଇଛି, ବଢ଼ିଆ ଲାଗୁଛି, ଛୋଟ ଛୋଟ ଟମାଟର ହେଇଛି। ତାପରେ ମାନେ ବିଲଟାକୁ ସୌନ୍ଦର୍ଯ୍ୟ କରିବା ପାଇଁ ସବୁ ଗେଣ୍ଡୁ ଫୁଲ, ଚତୁଃପାର୍ଶ୍ୱରେ ଗେଣ୍ଡୁ ଫୁଲ ଲାଗିଛି, ଦେଖିପାରୁଥିବେ। ସେପଟ ସେପଟ ସବୁଆଡ଼େ ଲାଗିଛି ଗେଣ୍ଡୁ ଫୁଲ ସବୁ ଲାଗିଛି। ଏସବୁ ପାର୍ଶ୍ୱରେ କଲରା ବି ଲାଗିଛି, ବାଡ଼ରେ ଯାହା କଲରା ହେଇଛି କଲରା ବି ଲାଗିଛି। ଏ ପୋଟଳ ବୋଧେ ବାହାରି ଯିବା ମାସେ। ଦେଖିପାରୁଥିବେ ଏଠି ଗୋଟେ ସୁନ୍ଦର କୂପଟେ ରହିଛି। ଏଇଠି କ'ଣ ଆଖପାଖରେ ଯେଉଁମାନେ ସବୁ ଚାଷ ପନିପରିବା ଚାଷ କରନ୍ତି, ଏ କୂପରୁ ପାଣି ନିଅନ୍ତି। ଏ ମୋଟର ଲାଗିଛି, ଏ ବି ଯାଇଛି ଆଜି ବି 2-3 ଜାଗା ବି ପାଣି ଦିଆ ସକାଳୁ ଅଲରେଡ଼ି ସରିଲାଣି। ଆମେ ଟିକେ ଲେଟ୍ କରି ଆସିଛୁ। ଦେଖିପାରୁଥିବେ ଏସବୁ ପାଇପ୍ ଯାଇଛି, ଏ ପାଇପ୍ ସାହାଯ୍ୟରେ ପନିପରିବା ହେଉ କି ବାଦାମ ହେଉ ସବୁଥିରେ ଦିଆହେଉଛି। ତାପରେ ହେଉଛି ଲଙ୍କା ଗଛ ଲାଗିଛି, ବହୁତ ବଢ଼ିଆ। ଏ ଲଙ୍କା ଗୁଡ଼ା ବହୁତ ରାଗ ଲାଗେ, କଳା। ଏ ବହୁତ ହାଟରେ ତ ଏମିତି ପୁରା କଳା କଲର୍ର ମିଳେନି ଲଙ୍କା, କିନ୍ତୁ ଦେଖିପାରୁଥିବେ ସବୁ କଲରା ଏବେ ଛୋଟ ଛୋଟ ଫଳି ଧରିଛି। ସେପଟ ସାଇଡ଼୍ଟା ହେଉଛି ବାଦାମ ରହିଛି, ବାଦାମ ଗୁଡ଼ା କୋଡ଼ା ତ ସରିଲାଣି। ଟିକେ ବର୍ଷା ଖୋଜୁଛି କିନ୍ତୁ ବର୍ଷା ହେଉନି। ବାଦାମ ଲାଗିଛି, ସୋରିଷ ଲାଗିଛି, ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି। ଏପଟ ସାଇଡ଼୍ରେ ଲାଗିଛି, ଏପଟ ବାହାରକୁ ତ ବାଟ ନାହିଁ। ଏପଟ ସାଇଡ଼୍ରେ ବି ବିଭିନ୍ନ ପ୍ରକାରର ଖଡ଼ା ଲାଗିଛି, କୌଶଳା ଲାଗିଛି, ବାଇଗଣ ଲାଗିଛି, ବିଭିନ୍ନ ପ୍ରକାରର ପନିପରିବା ଲାଗିଛି। ଦେଖିପାରୁଥିବେ ଗଛ ଗୁଡ଼ା କେମିତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରୁଛି ବିଲଟାକୁ। ତ ମୁଖ୍ୟ କାରଣ ହେଉଛି ମୁଁ କ'ଣ ପାଇଁ ବିଲକୁ ଆସେ ନା, ବହୁତ ଟାଇମ୍ରେ ମୋତେ କ'ଣ ଲାଗେ, ଘରେ ବସିଲେ ମୋତେ ଭଲ ଲାଗେନି, ଦେହ ବି ଭଲ ଲାଗେନି, ମାଇଣ୍ଡଟା ଫ୍ରି ଲାଗେନି, ଟେନସନ୍ ଲାଗେ ବହୁତ। ବେଳେବେଳେ ମୁଁ କ'ଣ କରେ, ବିଲ ଆଡ଼େ ପଳେଇ ଆସେ, କାରଣ ମୋତେ ଟିକେ ମାନେ ନେଚର୍ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆସେ ମାନେ ନେଚର୍କୁ ଉପଭୋଗ କରିବା ପାଇଁ। ଫେର ଏକାଟୁଆ ମାନେ ଫେର ଏକୁଟିଆ ଆସେ, କାରଣ ମୋତେ ଏକୁଟିଆ ଟିକେ ବୁଲିବା ପାଇଁ ଭଲ ଲାଗେ। ବେଳେବେଳେ ଆପଣମାନେ ଦେଖିଥିବେ ମୁଁ ବିଲ ଆଡ଼େ ଏକାଟିଆ ପଳେଇ ଆସେ। ଏମିତି ବସିଲେ ଟିକେ ମାଇଣ୍ଡଟା ଟେନସନ୍ ଫ୍ରି ହେଇଯାଏ, ତାପରେ ମୁଁ ଯାଏ। ତାପରେ ଏବେ ତ ବିଲରେ ଆମ ଏପଟରେ ତ ଏତେ ପନିପରିବା ଲାଗିନି, କାରଣ ଅଳ୍ପ ବହୁତ କମ୍ ଲାଗିଛି ପନିପରିବା। ତାପରେ ଯାହା ସେପଟ ଏପଟ ସାଇଡ଼୍ରେ ବହୁତ ଦୂର ହେବ ଟିକେ, ସେପଟେ ସବୁ ଧାନ ଲାଗିଥିଲା, ଧାନ ସବୁ କଟା ସରିଲାଣି। ତ ମୋ ସାଙ୍ଗ ଯେତେବେଳେ ଆସେ, ତାଙ୍କର ବି ଛୋଟ ଛୋଟ ବିଲ ଅଛି। ଏଠି ଗୋଟେ ଅଛି, ଆଗରୁ ସେଠି ଯେଉଁଠି ତାଙ୍କର ଆମର ପୋଷାରୁଣୀ ପତ୍ର ହେଇଛି, ସେଠି ବି ତାଙ୍କର ବିଲ ଅଛି, ସେଠିକି ମୁଁ ଯାଏ। ବହୁତ ବଢ଼ିଆ ଲାଗେ ତା ସାଙ୍ଗରେ ଆସିଲେ ବୁଲେ। ସିଏ କି ମୋର ଛୋଟବେଳର ସାଙ୍ଗ, ସବୁବେଳେ ଯେତେବେଳେ ଦେଖିପାରୁଥିବେ ଇଏ ସବୁ ଲାଗିଛି, ଧଣିଆ ପତ୍ର ଲାଗିଛି, ଅଳ୍ପ ଛୋଟ ଜାଗାରେ ଲାଗିଛି, ଆଉ ସାମାନ୍ୟ ଲାଗିଛି, ଘର ପାଇଁ କେବଳ ଲାଗିଛି। ଏଠି ଯାହା ବି ଆପଣମାନେ ଦେଖୁଛନ୍ତି ବହୁତ ଲୋକଙ୍କର ଅଛି ଏମିତି ଛୋଟ ଛୋଟ ଜାଗା ଅଛି, ସେମାନେ ବାର ବାର ବୁଲେଇକି ସେମାନେ ସବୁ ଚାଷ କରନ୍ତି। କ'ଣ ନା ଏମିତିକି ଅଳ୍ପ ଅଳ୍ପ ପନିପରିବା ଲଗାନ୍ତି, ଫୁଲକୋବି ଲଗାନ୍ତି କି ପିଆଜ, ଏମିତି ସବୁ ବିଭିନ୍ନ ନାନା ପ୍ରକାରର ପନିପରିବା ଲଗାନ୍ତି। କାରଣ ସିଜିନ୍ ଟାଇମ୍ରେ ସେମାନେ କିଣିବେ କ'ଣ, ସେମାନେ ସବୁ ମାନେ ହାଟକୁ କାହିଁକି ଯିବେ କିଣିବେ, ବିଲ ତ ଅଛି, ବିଲରେ ସେମାନେ ଲଗେଇ। ମାନେ ଆଗରୁ ଆମର ଯେତେବେଳେ ଅମଳ ହୁଏ ବିଲରେ, ଯେତେବେଳେ ବିରି ଅମଳ ହୁଏ, ସେ ବିରିରେ ସବୁ ପୋକ ଲାଗେ। ଯଦି ପୋକ ଲାଗେ, ଏଇ ଗଛଟା ନାଁ କ'ଣ ଜାଣିନି, କିନ୍ତୁ ଏଇ ଗଛର ପତ୍ର ପକେଇଲେ ସେ ବିରିରେ ପୋକ ହୁଏ ନାହିଁ। ସେ ଗଛଟା କି ଗଛ ଆମେ ଜାଣିପାରୁନୁ, କିନ୍ତୁ ଏ ସାଇଡ଼୍ରେ ହେଇଛି ଆଗରୁ। ପିକୁନୁ କ'ଣ ନେଇକି ଆଇଯିବେ?
ପିଠା ପିଠା।
କ'ଣ କ'ଣ ସବୁ ଆଣିଛୁ?
ଖାଇନି ବା।
ପିକୁନୁ, କ'ଣ ଆଣିଛୁ? କ'ଣ କ'ଣ ପିକୁନୁ ଆଣିଛୁ?
ପୁରୀ, ସିଙ୍ଗଡ଼ା ଆଉ ବରା।
ତମର ବନେଇଥିଲ?
ହଁ।
କୋଉଥିରେ, ବସ୍ରେ ଆଇଲୁ?
ଟ୍ରକରେ।
ଟ୍ରକରେ। ଆଉ କେତେ ସମୟ ଲାଗିଲା?
3-4 ମିନିଟ୍ ଲାଗିଲା।
3-4 ମିନିଟ୍। ବସ୍ ଫେଲ୍ ହେଲୁନି ତ?
ନା।
ଓହୋ।
ଖାଇକି ସିଙ୍ଗଡ଼ାଟା ଦେଖ କେମିତି ହେଇଛି।
ଦେଖିବା କ'ଣ। ତୁ ଖାଇବୁନି କି? ସବୁ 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 ଘରେ ବନେଇଛ?
ହଁ, ନାନୀ କଷ୍ଟ କରିଛି, ସିଙ୍ଗଡ଼ା ତିଆରି କରିଛି, କେମିତି କ'ଣ ହବ।
ଆଚ୍ଛା, ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛନ୍ତି, ଦେଖିବା।
ଖାଇଲା ବାଲା ତ ଆସିନି।
ଭାଉଜ କୁଆଡ଼େ ଗଲେ କି?
ସେ ଯାଇଛି, ସେ ତାକୁ ନେଇ ଆସିବି, ଖାଇକି ଯିବ।
ଦେଖିବା କ'ଣ କ'ଣ ପଗଲେସ୍ ନେଇକି ଆସିଛି। ଏଟା ବରା ନା? ଏଇଟା ହେଉଛି ସିଙ୍ଗଡ଼ା ଅଛି ନା କ'ଣ? ସିଙ୍ଗଡ଼ା, ମିଠା।
ପିଠା।
ଏଇଟା ହେଉଛି ଚକୁଳି, ଖାଲି ଚକୁଳି ଆଉ ଇଟିଲି।
ପିଠା, ଚକୁଳି ପିଠା।
ଆଚ୍ଛା, ଏଟା ହେଉଛି ପକୁଡ଼ି।
ଏଇଟା ପୁରୀ।
ବାପରେ, ପୁରୀ କାକରା।
ଆଇମା କେତେବେଳେ ଆଇଲା?
ଏଇଟା ହେଉଛି ଚପ୍ ନା?
ହଁ।
ଆଚ୍ଛା, କେତେ ଟଙ୍କା ଟୋଟାଲ କରିଛ?
ଖାଆନ୍ତୁ, ସିଙ୍ଗଡ଼ାଟା କେମିତିଆ ଲାଗୁଛି, କେମିତିଆ
ଭଲ ହେଇଛି। ନୂଆ ନୂଆ ଦେହକୁ ଖାସ୍ତା ଇଏ ନରମ ହେଇଯିବ ଆଉ। ଚଳିବ।
ଭଲ ହେଇଛି, ଭଲ ହେଇଛି ନା?
ପୁଣି ଥଣ୍ଡା ଫଣ୍ଡା ତ।
ଖାଇବା କଥା ହେଇଛି, ଆଉ କ'ଣ ଆଉ ଭଲ ଖରାପ କ'ଣ କହିବା? ଖାଇଦେଲେ। ଏକାଥରେ ଓଜାଡ଼ି ଦଉନୁ।
ଉଜାଡ଼ିବି କରରେ କରରେ ରଖି ଉଜାଡ଼ିବି। କହ ମୁଁ ଛାଡ଼ି ଦେଇଯିବି ଆଣିକି। ଆଁ, କହି ମୁଁ ଛାଡ଼ି ଦେଇଯିବି ଆଣିକି, ଥିରି ଆଣି ବସେଇକି ତୁ ଯାଇ ନେଇ ଥିରି ଥିରି ଆଣିବୁ।
ଇଟିଲି, ପକୁଡ଼ି ଏସବୁ। ଗୋଟେ ପିଲା ମୋବାଇଲ ଆଣିନୁ, ଏତେ ବାଟ ଘରୁ ଆଜି 500 କିଲୋମିଟର ହେଲାଣି, ତୁ ପଳେଇ ଆଇଛୁ ଘରୁ, ପିଠା ସବୁ ନେଇକି ପଳେଇ ଆଇଛୁ। ଆଉ ଫେରେ କ'ଣ କରିବୁ ଫେର?
ଯିମି, ସେ ଚାଲି ଚାଲି ପଳେଇବି।
ଚାଲି ଚାଲି 200 କିଲୋମିଟର ଚାଲି ଚାଲି ଯିବୁ? ଘରେ ଫୋନ୍ କରିଥିଲେ ମୋବାଇଲ ନାହିଁ, ବସ୍ ଛାଡ଼ିଦେଲା, ଘର ଆଗରେ ବସ୍ ଛାଡ଼ି ଦେଇ ପଳେଇଲା। ଆଉ ବସ୍ ତ ଏବେ ନାହିଁ, କେମିତି ଯିବୁ ଫେର?
ପୁଣି କାର୍ ଫାର୍ରେ ଯିବି ଆଉ।
କାର୍ ଆମର ତ ଏଠି ଓଲା ରାପିଡ଼ୋ ନାହିଁ। ତମ ଗାଁ ତମର ସିନା ଏପଟେ ଅଛି, ଆମର ଏଠି ଓଲା ରାପିଡ଼ୋ ନାହିଁ କି ଉବର ବୁକିଂ ନାହିଁ। ହଉ, ତୁ ନହେଲେ ଆଜି ରହ, କାଲି ସକାଳେ ଆମର ଗୋଟେ ବସ୍ ଯିବ, ପଳେଇବୁ ସୈନିକରେ। ଆଉ
ରହିଯିବା।
ଆଉ ରହିବୁନି? ତୁ ଆଡ଼େ ଆଇଛୁ ଗୋଟେ ପିଲା, ତୁ ଜାଣିବା କଥା। ଘରୁ ଏତେ ଦୂରରୁ ଆଇଲୁ, ମୋବାଇଲଟା ନେଇକି ଆସିବୁ, ଫୋନ୍ କରିବୁ, ମା ମୁଁ ପହଞ୍ଚିଲି। ଘରେ ବ୍ୟସ୍ତ ହେଉଛନ୍ତି, ଆଇଲାନି ନା ପିକୁନ ଆଇଲାଣି। ମୁଁ ଏତେ ଦୂରରୁ କେମିତି ଆସିବ ଫେରେ? ଫେରେ ବସ୍ ଫେଲ୍, ଏଇଠୁ ଆସିଛୁ, ଏଠି ଫେଲ୍ ହେଲି ନା ବସ୍ ଓସ୍ତ ଗଛ ମୂଳେ। ହାଁ, ଫେର ଆଙ୍କ ଘର ପାଖରେ ଫେଲ୍, ନିଶାଇ ଘର ପାଖରେ ଫେର। ବୁଝି ସୁଝି ଆସିବୁ ନା ଆଉ। ହେଲା, ମୋବାଇଲ ନେଇକି ଆସିବୁ। ମୁଁ ଘରୁ ଫୋନ୍ କରି କହିଦେଉଛି, ସେ କାଲି ଯିବ। ଆଜି ତ ଆଉ ବସ୍ ନାହିଁ, ହେଲା। କାଲି ଅଟୋ ରିଜର୍ଭ କରି ପଳେଇବ ନହେଲେ ଆଉ, ହେଲା।
ସୈନିକ ବସରେ ପଳେଇବା ନହେଲେ।
ହୁଁ, ହଉ, ଠିକ୍ ଅଛି। ଚୁଲିରେ ଆମର ବାଦାମବତୀ ଜଳାଯାଏ। ଯେହେତୁ ଏବେ ବାଦାମ ଲଗା ହେଇଛି, ଆଉ 2 ମାସ ପରେ ତା ବାଦାମବତୀ ଆସିବ କଳରୁ। ତ ବର୍ତ୍ତମାନ ଆମେ, ମା କହିଲା କିଛି କାଠ ତଳକୁ ନେଇକି ପକେଇଦେବା। ସବୁ କାଠ ନେଇଯିବା, ଟିକେ ଏଠି ଆଗେ ଥୋଇଦେବା। ପକେଇବା। ତ ବାଡ଼ିରୁ ଆମର କିଛି ଗଛ ହଣା ହେଇଥିଲା, ଏସବୁ ଜାଳ ରହିଛି ଏଠି। ତାପରେ ହେଉଛି ଏ ଘର ଆଗରେ ଏଇଠି ଗୋଟେ ବଡ଼ ଗଛ ଥିଲା, ସେଟାକୁ ବି ହଣା ହେଇଗଲା ବୋଲି। ତ ସେ ଜାଳ ବି ଏଠି ରହିଛି, ଦେଖିପାରିବେ। ସେଦିନ ଯେଉଁ ଧାନ ବାଡ଼େଇଥିଲି ଯେଉଁ ଏତିକ ଛଣ ବାହାରିଲା, କାରଣ ଏ ଛଣ ସବୁ କାମରେ ଆସିବ। ଏ ଛଣ ଆମେ ବିକିବୁନୁ, କାରଣ ଆଗରେ ଏତିକ ଆମର ଅଛି, ଯେଉଁ ଚାଳ ଅଛି, ସେତିକ ଛାଁ ପାଇଁ ଏତିକି ବି ହେବନି, ଆହୁରି ଆଣିବାକୁ ପଡ଼ିବ।